ମେଣ୍ଡା ଗାଁକୁ ବ୍ଲକ ଦାବି। ବ୍ଲକ ଦାବି ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ମେଣ୍ଡା ଗ୍ରାମବାସୀଙ୍କ ଦାବିପତ୍ର ପ୍ରଦାନ। ଓଡ଼ିଶାରେ ବର୍ତ୍ତମାନ ବ୍ଲକ ସଂଖ୍ୟା ବଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସୋନପୁର ଜିଲ୍ଲା ତରଭା ବ୍ଲକରେ ଥିବା ମେଣ୍ଡା ଗାଁକୁ ଏକ ବ୍ଲକ ଦାବି କରାଯାଇଛି। ଗ୍ରାମବାସୀ ଓ ଆଖପାଖ ପଞ୍ଚାୟତର ଏକ ପ୍ରତିନିଧି ମଣ୍ଡଳୀ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସହ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ପାଟଣାଗଡ଼ ବାସଭବନରେ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମେଣ୍ଡା ଗ୍ରାମବାସୀଙ୍କ ଦାବି ମୁତାବକ ମେଣ୍ଡାକୁ ଏକ ବ୍ଲକ କରାଗଲେ ଆଖପାଖରେ ଥିବା ବହୁ ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବେ। ତା ସହ ମେଣ୍ଡା ଅଞ୍ଚଳ ମଧ୍ୟ ଉପକୃତ ହେବା ସହ ଉନ୍ନତି ହୋଇପାରିବ ବୋଲି ପ୍ରତିନିଧି ମଣ୍ଡଳୀ ସୂଚନା ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ସଦାନନ୍ଦ ପୂଜାରୀ, ମୁକୁନ୍ଦ ସାହୁ, ସନାତନ କର୍ମୀ, କ୍ଷମାନିଧି ଝାଙ୍କର, ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହ ଅଞ୍ଚଳର ବହୁ ଲୋକେ ସାମିଲ ହୋଇଥିଲେ।
ପଞ୍ଚାୟତ ତଥା ଆଖପାଖର ଛଅଟା ପଞ୍ଚାୟତରୁ ସବୁ ଆସିଥିଲୁ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଭେଟବାର୍ ଲାଗି ମେଣ୍ଡା ଅଞ୍ଚଳକେ। ଆଉ ମେଣ୍ଡା ଗ୍ରାମ ପଞ୍ଚାୟତରେ ଗୋଟେ ନୂତନ ବ୍ଲକ କରବାର୍ ଲାଗି, ତରଭା ବ୍ଲକର ପୁନର୍ଗଠନ କରିକିରି ଆଉ ଗୋଟେ ନୂଆ ବ୍ଲକ କରବାକେ ଆମେ ଦାବି ଉପସ୍ଥାପନା କରିଛୁ। ଆମେ ଏଇ ଯେନ୍ ନୂଆ ବ୍ଲକ କର୍ମୁ, ଇନେ ଆମର ତରଭା ବ୍ଲକର ପାଖାପାଖି ସାତଟା ପଞ୍ଚାୟତ ଆସବା ଏବଂ ସୋନପୁର ବ୍ଲକର ଆମର ପାଖେ ଲାଗିକିରି ଯେନ୍ ଅଛି ଦୁଇରୁ ତିନିଟା ପଞ୍ଚାୟତ, ଏଇ ସବୁ 10ଟା ପଞ୍ଚାୟତକେ ନେଇକିରି ନୂଆ ବ୍ଲକ ହେବା। ମେଣ୍ଡା ଗୋଟେ ଗଡ଼ଜାତ ଅଞ୍ଚଳର ଜମାନାର ଗୋଟେ ବହୁତ ବଡ଼ ଗାଁ ଆଉ ଓଡ଼ିଶାର ସେକେଣ୍ଡ ବିଗେଷ୍ଟ ଭିଲେଜ ହେ ଭୁବନ, ତାପରେ ମେଣ୍ଡା। ଆଉ ମେଣ୍ଡାରେ ସବୁ ପାରିପାର୍ଶ୍ୱିକ ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ବଢ଼ିଆ ଅଛି। +2 କଲେଜ ଅଛି, +3 କଲେଜ ଅଛି, ଆମର ପୋଲିସ ଫାଣ୍ଡି ଅଛି, RI office ଅଛି, ୱାଟର ସପ୍ଲାଏ ଅଛି, ଶିଶୁ ମନ୍ଦିର ଅଛି, ନୂଆ ହସ୍ପିଟାଲ ହେଲାନ, ତ ଇନଫ୍ରାଷ୍ଟ୍ରକ୍ଚର ଅଛି। ତାପରେ ଜାଗା ବି ଆମର ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ଜାଗା ଅଛି। ତେଣୁକରି ସବୁ ଦୃଷ୍ଟିରୁ ମେଣ୍ଡା ଗ୍ରାମ ପଞ୍ଚାୟତ ଗୋଟେ ଭାଇବୁଲ ଜାଗା ନୂଆ ବ୍ଲକ କରିବା ଲାଗି। ଯେହେତୁ ତରଭା ବ୍ଲକ ଆମର ଉପାନ୍ତ ଅଞ୍ଚଳରୁ 30 କିଲୋମିଟର ଦୂରିଆରେ ଅଛି ବ୍ଲକ ହେଡ଼କ୍ୱାର୍ଟର, ତେଣୁକରି ଯଦି ଆମର ବ୍ଲକ ନୂଆ ବ୍ଲକ ଗଠନ କରାଯାଏ, ତାହେଲେ ଆମର ଦାଦନ ଖଟରେ ଯାଉଛନ୍ ଏବଂ ଅଗ୍ରସର ଅଛି, ସବୁ ଦୃଷ୍ଟିରୁ ଆଗକେ ବିକାଶ ହେବା। ଏବଂ ଏଇ ଯେନ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯେନ୍ ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କର ଯେନ୍ ବିକାଶମୁଖୀ ସେମାନେ କାର୍ଯ୍ୟ ଲୋକଙ୍କର ଲାଷ୍ଟ ଲୋକ ପର୍ଯ୍ୟନ୍ତ ପହଞ୍ଚାବାକେ ଚାହୁଁଛନ୍, ସେଟା ସୁରୁଖୁରୁରେ ପହଞ୍ଚି ପାରବା। ତେଣୁକରି ଆମର ଏଇ ଦାବିଟା ଜେନୁଇନ୍। ଆଉ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ ଯେ ଆମର ଏଇ 8ରୁ 10ଟା ପଞ୍ଚାୟତକୁ ନେଇକିରି ଗୋଟେ ନୂତନ ବ୍ଲକ ଗଠନ କରାଯାଉ।
ଆପଣ ଅନୁଭବ କରୁଛନ୍ତି ଯେ ସରକାରଙ୍କର ନୂଆ ବ୍ଲକର ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି?
ବିଲକୁଲ, ବିଲକୁଲ।
ତ ସେଥିଲାଗି କାଣା ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ପ୍ରତିଶ୍ରୁତି ଆମକୁ ଚିଫ ମିନିଷ୍ଟର କହିଲେ ଯେ ଏଇଟା ତ ନିଶ୍ଚିତ ଭାବେ ବ୍ଲକ ପୁନର୍ଗଠନ ହେବା।